ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇ। ତ ଆଜିକା ବ୍ଲଗ୍ କିଛି ବି କହିବିନି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ପକାଇଥିବେ ବ୍ଲଗ୍ କ'ଣ ହେବାର ଅଛି କ'ଣ ନାହିଁ। ତ ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମାଛ ଦେଖିପାରୁଥିବେ, ଏଇଟା ବଡ଼ ମାଛ ଆଉ ଏଇଟା ଛୋଟ ଛୋଟ ମାଛ ଦେଖିପାରୁଥିବେ। ଆଉ ବାପା ନେଇକି ଆସୁଛନ୍ତି ଆମର ନଈରୁ ମାଛ। ଆଉ ଦେଖିପାରୁଥିବେ ମାଛ, ଆଜି ମାଛ ତରକାରୀ ହେବ। ଜଷ୍ଟ ଏବେ ବାପା ନେଇକି ଆସିଛନ୍ତି ଆଉ ମାଛ ବଞ୍ଚିଛି, ତ ମରିନି, ଦେଖିପାରୁଥିବେ, ପାଖରୁ ଦେଖେଇ ଦେଉଛି ଦେଖନ୍ତୁ। ଆଉ ଆଜି ମାଛ ତରକାରୀ ହେବ ଆଉ କେଳେଇଲା ବେଳେ ନିହାତି ଭାବରେ ଦେଖେଇବି। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ବାପା ଗାଈ ଦୁହିଁ ସାରିଲେଣି। ଆଉ ଏ ଦେଖନ୍ତୁ କ୍ଷୀର, ଏତିକି କ୍ଷୀର ରଖା ହେଇଛି ଦେଖନ୍ତୁ, ଏତିକି କ୍ଷୀର ଦୁହାଁ ହେଲା। ଆଉ ଏ ଦେଖନ୍ତୁ ବାଛୁରୀ ଏବେ ଛାଡ଼ି ଦିଆହେଇଛି, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ଆମର ତ ଦୁଇଟା ଛେଳି ଛୁଆ ହେଇଥିଲା ଆଉ ଗୋଟେ ଧାଡ଼ିରେ ଆଉ ଦୁଇଟା ଛେଳି ଛୁଆ ହେଇଯାଇଛି, ଦେଖିପାରୁଥିବେ। ଆମର ଚାରିଟା ଛେଳି ହେଇଯାଇଛି, ଛୋଟ ଛୋଟ ଛେଳି ଛୁଆ ଦେଖନ୍ତୁ କେତେ ବଢ଼ିଆ। ଆଉ ସକାଳେ ସକାଳିଆ ମାନେ ଖରାଟାରେ କେତେ ସୁନ୍ଦର ଶୋଇଛନ୍ତି ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଶୋଇଛନ୍ତି। ତ କେତେ ବଢ଼ିଆ ଲାଗୁଛି, ଯେହେତୁ ଏଇଟା ଶୀତ ଦିନ, ତେଣୁକରି ଟିକେ ଟିକେ ସକାଳିଆ ଖରାଟା ବାଜିଲେ ତ ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ ଛେଳିମାନେ ଆମର କେତେ ସୁନ୍ଦର ଶୋଇଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ ଜାଣିଥିବେ ଏଇଟା ଶୀତ ଦିନ ଚାଲିଛି। ତ ଶୀତ ଦିନରେ ଆମେ ସବୁବେଳେ ଟିକେ ଟିକେ ଖରା ଖୋଜୁ। ସକାଳୁ ଉଠିଲା ମାନେ ବହୁତ ଥଣ୍ଡା ଲାଗେ, ତେଣୁକରି ସକାଳୁ ଉଠିକି ଆମେ କେତେବେଳେ ସୂର୍ଯ୍ୟକିରଣ ଆମ ଦେହରେ ପଡ଼ିବ ସେଇଟା ଖୋଜିଥାଉ। ଆଉ ଏବେ ତ ସୂର୍ଯ୍ୟକିରଣ ବାହାରି ସାରିଲାଣି। ତ ଚାଲନ୍ତୁ ସୂର୍ଯ୍ୟକିରଣ ପଡ଼ିଲା ପରେ ଭ୍ୟୁ କେମିତି ଦେଖାଯାଉଛି ସେଇଟା ମୁଁ ଦେଖେଇବି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଏଇ ସାଇଡ଼୍ରେ ହିଁ ଆମର ସୂର୍ଯ୍ୟକିରଣ ଜଷ୍ଟ ଏବେ ସକାଳୁ ସକାଳୁ ବାଜିଛି, ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ସୂର୍ଯ୍ୟକିରଣ ପଡ଼ିଲା ପରେ ଭ୍ୟୁ କେମିତି ଦେଖାଯାଉଛି। ଦେଖନ୍ତୁ ସକାଳୁ ସକାଳୁ ଖରାଟା କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ ଛେଳି ବି ବନ୍ଧା ହେଇଛି। ଆଉ ଦେଖନ୍ତୁ ସକାଳିଆ ଖରାଟା ବାଜିଲା ମାନେ ଛେଳିମାନଙ୍କୁ ବି ଟିକେ ଭଲ ଲାଗେ, କାହିଁକିନା ରାତି ସାରା ଶୀତ ଆଉ ପ୍ରବଳ ମାତ୍ରାରେ ତ ଏଥର ଶୀତ ଚାଲିଛି, ତେଣୁକରି ସକାଳିଆ ଏ ଖରାଟା ବାଜିଲା ମାନେ ବହୁତ ସୁନ୍ଦର ଲାଗେ। ଆଉ ଦେଖିପାରୁଥିବେ ସକାଳିଆ ଖରାଟା କେମିତି ଦେଖାଯାଉଛି। ଆଉ ସେପଟେ ଦେଖନ୍ତୁ ମା ଆଉ ବାପା ଛିଡ଼ା ହେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ ଏଇଠି ବାପା ମାଛ କେଳଉଛନ୍ତି, ଦେଖିପାରୁଥିବେ ମାଛ କେଳଉଛନ୍ତି। ଆଉ ଗୁନଗୁନ ଛିଡ଼ା ହେଇଛି, ସିଏ ଚିପ୍ସ ଖାଉଛି। ଆଉ ଏଇଟା ଆମ ଗୁଗୁଲି ବି ଚିପ୍ସ ଖାଉଛି। ଦୁଇ ଭଉଣୀ ଲାଗି ପଡ଼ିଛନ୍ତି ଚିପ୍ସ ଖାଇବା ପାଇଁ। ଆଉ ମା ଏବେ ଦୋକାନରୁ ଚିପ୍ସ ନେଇକି ଆସିଲେ, ଆଉ ଏଇଟା ପୁରା ଲାଗି ପଡ଼ିଛନ୍ତି ଦୁଇ ଜଣ ଖାଇବା ପାଇଁ। ଇଏ ତାର ଖାଇସାରି ଦେଇଛି, ତାର ନେଇକି ଖାଉଛି। ଆଉ ଏଇଠି ଦେଖନ୍ତୁ ବାପା ମାଛ କେଳଉଛନ୍ତି, ଦେଖିପାରୁଥିବେ। ସକାଳୁ ସକାଳୁ ନଈରୁ ଆଣିଥିଲେ ମାଛ, ଆଉ ଦେଖିପାରୁଥିବେ ମାଛ କେଳଉଛନ୍ତି ଏଇଠି। ଏଠି ସାଙ୍ଗମାନେ ଦେଖନ୍ତୁ ଭାଉଜ ଶାଗ ବାଛୁଛନ୍ତି, ଦେଖିପାରୁଥିବେ ଶାଗ ବଛା ଚାଲିଛି। ଆଉ ଏଇଠି ବାପା ମାଛ କାଟୁଛନ୍ତି, ତ ସଫା କରି ସାରିଲା ପରେ ମାଛ କାଟୁଛନ୍ତି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ଛୋଟ ହାଣ୍ଡିରେ ଆମର ଭାତ ବସା ହେଇଛି। ଆଉ ଯେହେତୁ ଆଜି ଆମର ଧାନ କଟା ହେଉଛି, ତେଣୁକରି ଶୀଘ୍ର ଶୀଘ୍ର ରନ୍ଧା ଚାଲିଛି, ନେଇକି ଯିବେ ବିଲ। ଏଠି ଦେଖନ୍ତୁ ଭାତ ଆମର ବସିଛି, ଦେଖିପାରୁଥିବେ। ଆଉ ଏଠି ଶାଗ ବଛା ଚାଲିଛି, ଆଉ ବାପା ତ ସେପଟେ ମାଛ କାଟୁଛନ୍ତି। ମାନେ ଦେଖନ୍ତୁ ଏଠି ଶାଗ ବଛା ଯୋଉ ଚାଲିଛି, ତାପରେ କାଟିକି ଭଜା ହବ। ଆଉ ସେପଟେ ମାଛ କେଳଉଛନ୍ତି, ମାନେ କେଳାକୁଳି ସରିଗଲାଣି, ବାପା ମାଛ କାଟୁଛନ୍ତି, ମାଛ ତରକାରୀ ହବ ଆଜି। ଆଉ ଆଜି ଆମର ଧାନ କଟା ହେଉଛି, ଆଉ ଏବେ ତରକାରୀ ହେଇଯାଇଛି, ଘୁଗୁନି ତରକାରୀ ହେଇଯାଇଛି। ଆଉ ଭାତ ତ ଏପଟେ ବସିଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ମା କ'ଣ କ'ଣ ସଜଉଛନ୍ତି, ମାନେ କଟା ହବ, ତେଣୁକରି ସକାଳୁ ସକାଳୁ ଆମର ଘୁଗୁନି ତରକାରୀ ହେଇଯାଇଛି ରେଡ଼ି। ଆଉ ମା ନେଇକି ଯିବେ ବିଲକୁ। ଆଜି କାଲି କାଟା ହେଇଥିଲା ଆଉ ଆଜି 2 ଦିନ କାଟା ହବ, ଆଜି ସରିବ କି ନାହିଁ ଜଣା ନାହିଁ। ତ ଚାଲନ୍ତୁ ମା କ'ଣ କ'ଣ ପ୍ୟାକିଂ କରୁଛନ୍ତି ସେଇଟା ଦେଖେଇଦେବି। ଆଉ ଏପଟେ ଭାଉଜ ଶାଗ ଭାଜିବେ, ଭାତ ତ ହେଇନି, ତାପରେ ମାଛ ଆମର ତରକାରୀ ହେବ। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ ଘୁଗୁନି ତରକାରୀ ସକାଳୁ ସକାଳୁ ହେଇଥିଲା, ଦେଖିପାରୁଥିବେ। ଆଉ ଏଇଠି ଟିଫିନଟା ଦେଖନ୍ତୁ ପ୍ୟାକିଂ ହେଇସାରିଲାଣି, ବିଲକୁ ଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସକାଳୁ ସକାଳୁ ରେଡ଼ି ହେଇଛି ଘୁଗୁନି ତରକାରୀ, ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଟା ଯିବ ବିଲକୁ, ଆଉ ଟିଫିନଟା ମା ପୁରେଇ ଦେଇଛନ୍ତି, ଦେଖିପାରୁଥିବେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମାଛ ବାପା କାଟି ସାରିଲେ ମାଛ, ଆଉ ମୁଁ ନଳକୂଅକୁ ନେଇକି ପଳେଇ ଆସିଛି। ଦେଖିବା, ନଳକୂଅକୁ ନେଇକି ପଳେଇ ଆସିଛି। ଆଉ ଦେଖନ୍ତୁ, ଆଉ ଏଠି ମାଛ ଧୋଇ ନେବା। ଦେଖନ୍ତୁ, ପାଣି ଢାଳିକି ଧୋଇ ନେବା ମାଛକୁ ଟିକେ ଭଲ ଭାବରେ। ଦେଖିପାରୁଥିବେ, ଦେଖନ୍ତୁ କେମିତି କଟା ହେଇଛି, ପିସ୍ ପିସ୍ କଟା ହେଇଛି, ଦେଖୁଥିବେ। ପାଣିକୁ ଟିକେ ଗୋଡ଼େଇ ଦେବା, ତାପରେ ଆଉ ଥରେ ଧୋଇ ନେବା। ଆଉ ପାଣି ଦେଇକି ଧୋଇ ନେବା, ଟିକେ ଭଲସେ ପରିଷ୍କାର ସେ ଧୋଇ ନେବା। ସାଙ୍ଗମାନେ ଦେଖନ୍ତୁ, ମାଛ ଧୋଇକି ମୁଁ ପରିଷ୍କାର କରିଦେଇଛି। ତ ଚାଲନ୍ତୁ, ଏଇଠି ହଳଦୀ ଗୁଣ୍ଡ ପକାଇଦେବା ଏବେ, ଆଉ ଲଙ୍କାଗୁଣ୍ଡ ପକାଇବା, ଅଳ୍ପ ପକାଇବା, ଯେହେତୁ ଛୁଆ ଲୋକ ଖାଇବେ, ତେଣୁକରି ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଲୁଣ ଟିକେ ପକାଇଦେବା, ଲୁଣ ପକାଇଦେବା। ପକାଇ ଦେଇଛି। ତ ମାଛକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଚାଲନ୍ତୁ, ଗୋଳେଇ ସାରିକି ଦେଖେଇବି କ'ଣ ହେଉଛି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଭାତ ଆମର ହେଇଗଲା। ଆଉ ଏଇଠି ଦେଖନ୍ତୁ, ଭାତ ଗଡ଼ଉଛନ୍ତି, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ, ଭାତ ରେଡ଼ି ହେଇଗଲା। ତାପରେ ଏବେ ମାଛ ହବ, ଶାଗ ଭଜା ହବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମାଛ ଭଜା ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ, ମାଛ ପକା ହେଲାଣି। ଏଗୁଡ଼ା ଦେଖନ୍ତୁ, ମାଛ ଗୁଡ଼େଇକି ରଖିଥିଲି ଯେ। ଫାଇନାଲି ସାଙ୍ଗମାନେ, ମୁଁ ଗାଧେଇ ଗୁଧା ସାରିଲିଣି। ଆଉ ଭାଉଜ ତ ଆମର ମାଛ ଭାଜିଥିଲେ। ତ ମାଛ ଭାଜିବା ଭିତରେ ମୁଁ ଭାବିଲି ଯାଇକି ଗାଧେଇକି ଆସିବି। ଆଉ ଗାଧେଇକି ଆସିବା ଭିତରେ ଭାଉଜ ତାର ମାଛ ଭାଜି ସାରିକି ମାଛ ତରକାରୀ କରି ବି ସାରିଲାଣି, ଆଉ ଖାଲି ଖାଇବାର ବାକି ଅଛି। ତ ଚାଲନ୍ତୁ, ଏବେ ମୁଁ ମାଛ ତରକାରୀ ତ ରେଡ଼ି ହେଇଯାଇଛି, ଆଉ ଭାତ ବି ଆମର ତ ହେଇଯାଇଥିଲା। ତ ଚାଲନ୍ତୁ, ଏବେ ଖାଇ ନେବା। ଆଉ ଭୋକ ବି ମୋତେ ବହୁତ ଜୋରସେ ଲାଗିଲାଣି, ଖାଇସାରେ ତାପରେ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ପ୍ରଥମେ ଖାଇନିଏ, ତାପରେ ଦେଖେଇବି। ଖାଲି ସାଙ୍ଗମାନେ ଦେଖନ୍ତୁ, ମାଛ ଭାଜିକି ଝୋଳ ହେଇସାରିଛି, ଦେଖିପାରୁଥିବେ। ଏଗୁଡ଼ା ମାଛ ତରକାରୀ ଆଉ ଏଗୁଡ଼ା ଘୁଗୁନି ଆଉ ଭାତ। ଦେଖନ୍ତୁ, ଏବେ ଭାତ ଖିଆ ହେବ, ତାପରେ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ମାଛ ଭାତ, ଶହେ ଶହେରେ ଉଡ଼ିବ ଆଜି। ସାଙ୍ଗମାନେ, ଖିଆପିଆ କାମ ସାରିଦେଲି। ଆଉ ଖାଇସାରିଲା ପରେ ଏବେ ତ ଆମର ଦେଖିଥିଲି ଫାଷ୍ଟ କି ଦୁଇଟା ଛେଳି ଛୁଆ ହେଇଥିଲା। ତ ଦୁଇଟା ଛେଳି ଛୁଆ ଭିତରୁ ଆମର ଗୋଟେ ଛେଳି ଛୁଆ ମରିଯାଇଛି। ମାନେ କ'ଣ ହେଲା ଜାଣିନି, ରାତିରେ ଥଣ୍ଡା, ଯେହେତୁ ବେଶୀ ଥଣ୍ଡା ପଡ଼ୁଛି, ତ ଥଣ୍ଡାରୁ ମରିଗଲା ନା କି ପାଇଁ ମରିଲା କିଛି ଜାଣି ହେଲାନି। ତ ଆଜି ମରିଯାଇଛି, ଆଉ ଟିକେ ପରେ ବାପା ନେଇଗଲେ ଫିଙ୍ଗିବା ପାଇଁ। ତ ଏବେ ତ ଟାଇମ୍ ପାଖାପାଖି ହେଇଗଲାଣି 2:30। ତ ବାପା ଆମର କେତେଟା 12:30 ବେଳେ ନେଇଯାଇଛନ୍ତି ଛେଳିକୁ ଫିଙ୍ଗିବା ପାଇଁ। ଆଉ ଗୋଟେ ଛେଳି ଛୁଆ ବଞ୍ଚିଛି, ସେଟା ବି ଠିକ୍ସେ ଖାଇପାରୁନି। କ'ଣ ହେଇଛି କ'ଣ ନାହିଁ କିଛି ବି ଜଣାପଡ଼ୁନି, କାହିଁକିନା ସେ ତାର ମା ପାଖକୁ କ୍ଷୀର ଖାଇତେ ଗଲାବେଳକୁ ବହୁତ ଜୋରସେ ମାନେ ଚିହିଁଡ଼ୁଛି। ଆଉ ମୁଁ ତାକୁ ବୋଟଲରେ ମାନେ କ୍ଷୀର ଖୁଆଉଥିଲି, ଆଉ ବୋଟଲରେ କାଲି ରାତିରେ ବୋଟଲରେ ଖୁଆଉଥିଲି। ତାପରେ ମା କ'ଣ କରିଥିଲେ, ରାତି 1 2ଟା ବେଳେ ଉଠିକିନା ଆଉ ଥରେ କ୍ଷୀର ଦେଉଥିଲେ ସେଇ ଛେଳିଟାକୁ। ତାପରେ ରଖିଦେଇଥିଲେ ତଳେ ହିଁ ବୋଟଲଟା। ମୁଁ ସବୁବେଳେ ଉପରେ ରଖେ, ଆଉ ମା ଆମର ତଳେ ରଖିଦେଇଥିଲେ। ଆଉ ମୂଷା ଛୁଚା ମାନେ ତ ଜାଣିଛନ୍ତି କେମିତି, ମାନେ ଆସିକି ସେ ବୋଟଲଟାକୁ ଖାଇ ଦେଇଛନ୍ତି, ଛିଣ୍ଡି ଦେଇଛନ୍ତି ରବଲଟାକୁ। ତେଣୁକରି ମୁଁ କ'ଣ କରୁଛି, ଏବେ ତ କିଛି ଆଣିନି, ଆଉ ଘରେ ବି ତ କେହି ନାହିଁ, ଯେହେତୁ ଆମର ବିଲ କାମ ଚାଲିଛି, ସମସ୍ତେ ପଳେଇଛନ୍ତି ମା ହାରିକା। ଆଉ ଏବେ ମୁଁ ସେଇ ଛୋଟମାନଙ୍କର ଯେ ମେଡ଼ିସିନ, ଗୁନଗୁନ ଯେ ମେଡ଼ିସିନ ଖାଏ ଡ୍ରପ୍ଟା, ସେଇ ଡ୍ରପ୍ରେ କ୍ଷୀର ପିଉଛି। ଆଉ ତା ମା ପାଖରେ ତ ସେ କ୍ଷୀର ଟୋଟାଲି ଖାଇପାରୁନି, କାହିଁକିନା ଦୁହିଁକି ହିଁ କ୍ଷୀର ଆମେ ଦେଉଛେ ଖାଇବା ପାଇଁ। ଆଉ ଚାଲନ୍ତୁ, ଏବେ ତ 2ଟା ହେଇଗଲାଣି, ମୁଁ 12ଟା 12:30 1ରେ 2-3 ଥର ଖଣ୍ଡେ ଖୁଆଇ ସାରିଛି। ତ ଏବେ ଚାଲନ୍ତୁ, ମୁଁ ଦେଖେଇ ନେବି କେମିତି ଖୁଆଉଛି ଡ୍ରପ୍ରେ। ଆପଣମାନଙ୍କୁ ବିଶ୍ୱାସ ହେବ କି ହେବନି, ତେଣୁକରି ଚାଲନ୍ତୁ ମୁଁ ଦେଖେଇ ନେବି ଡ୍ରପ୍ରେ କେମିତି ଖୁଆଉଛି କ୍ଷୀର। ଆଉ ସିଏ ତା ମା ପାଖକୁ ଗଲାକୁ ଖାଇବା ପାଇଁ ସେ ଖାଇ ହିଁ ପାରୁନି। ତ ଚାଲନ୍ତୁ ଦେଖେଇ ନେବି କେମିତି। ଛୁଆ ମୁଁ ନେଇକି ଆସିଛି। ଆଉ ଏଇ ଯେ କହୁଥିଲେ, ଦେଖନ୍ତୁ, ଡ୍ରପ୍ରେ ହିଁ ଖୁଆଉଛି ମୁଁ ଆକୁ। ତା ମା ପାଖରେ ଟୋଟାଲି ସେ ଖାଇପାରୁନି କ୍ଷୀର, ତେଣୁକରି ଆଉ ସେ ବୋଟଲରେ ଖୁଆଉଥିଲି, ବୋଟଲଟା ତ ରାତିରେ ହିଁ ମାନେ ମୂଷା କାଟି ଦେଇଛି, ତେଣୁକରି ଦେଖନ୍ତୁ ବୋଟଲ କି ହେଇଛି ଅବସ୍ଥା। ଏଇ ଦେଖିପାରୁଥିବେ, ମୂଷା ଖଣ୍ଡି ଦେଇଛି ଦେଖନ୍ତୁ। ଆଉ ଏଇଟାରେ ତ ଖୁଏଇ ହିଁ ହେବନି, କଟେଇ ଦେଇଛି। ଆଉ ଘରେ ବି କେହି ନାହିଁ, ବୋଟଲ ତ ଏବେ ଆଣି ହେବନି, ତେଣୁକରି ମୁଁ ଯେମିତି ହେଲେ ବି ଡ୍ରପ୍ରେ ଖୁଏଇ ଦେଉଛି। ଆଉ ଦେଖନ୍ତୁ କେମିତି କାଟି ଦେଇଛି, ଦେଖିପାରୁଥିବେ କେମିତି। ଚାଲନ୍ତୁ ଫଟାଫଟ, ମୁଁ ଛେଳିକୁ ବି ଭୋକ ଲାଗିଥିବ, ଯେହେତୁ ମୁଁ ଥରେ ଖୁଆଇଥିଲି 12ଟା ବେଳେ, ଆଉ ଥରେ 1ଟାରେ ଖୁଆଇଥିଲି, ଆଉ ଏବେ ତ 2:30 ହେଲାଣି, ତ ଏବେ ଥରେ ଖୁଆଇ ଦିଏ। ମାନେ କିଛି ନାହିଁ, ଛେଳି ଛୁଆଟା ଭଲ ଥିଲା, ହଠାତ୍ରେ କ'ଣ ହେଲା କେଜାଣି ମରିଗଲା। ତାକୁ ବି ସେମିତି ମୁଁ କ୍ଷୀର ଖୁଆଉଥିଲି, ତାର ମା ପାଖରେ କ'ଣ ହେଇଛି, ତା ମା ପାଖରେ କ୍ଷୀର ଟୋଟାଲି ଖାଇପାରୁନାହାନ୍ତି। ତ ମଣିଷ ହେଇଛି, ସିଏ କହିପାରିବ କ'ଣ ହେଇଛି କ'ଣ ନାହିଁ, ଛେଳି ତ କିଛି କହିପାରିବନି ନା, ତେଣୁକରି ତ ସିଏ ଖାଇପାରୁନି। ସେଇଠୁ ଭାବି ନେବା କଥା କି ତଣ୍ଟି ଫଣ୍ଟି କିଛି ବଥା କରୁଥିବ, ତେଣୁକରି ସିଏ ଖାଇପାରୁନି। ତ ତେଣୁକରି ମୁଁ ତାକୁ ଡ୍ରପ୍ରେ ଖୁଆଉଛି। ତ ବୋଟଲରେ ଖୁଆଉଥିଲି, ବୋଟଲ ତ ଦେଖେଇଲି ଯେମିତି କରି, ବୋଟଲଟା ମୂଷା ଆମର କାଟି ଦେଇଛି, ତେଣୁକରି ଡ୍ରପ୍ରେ ଖୁଆଇତେ ହେବ ଯେମିତି ହେଲେ ବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଖୁଆଇ ସାରେ ଆକୁ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ପ୍ରଥମେ ଖୁଆଇ ଦିଏ ଆକୁ। କିସ ମା? ତ ଫାଇନାଲି ସାଙ୍ଗମାନେ, ମୁଁ କ୍ଷୀର ଖୁଆଇ ସାରିଲେ, ଦେଖିପାରୁଥିବେ, ଏଇଟା ଲାଷ୍ଟ ଦେବି, କାହିଁକି ନା ବେଶୀ ଖୁଆଇଦେଲେ ପୁଣି ତା ପେଟ ବେଶୀ ପୁରି ଯାଇଥିବ ଯଦି, ପୁଣି ଉଠି ବସି ପାରିବନି କି କେଁ ଚେଁ ଚେଁ ଚିହିଁଡ଼ିବ। ତାପରେ ଏଇଟା ଲାଷ୍ଟ ଡ୍ରପ୍ ଦେବି। ଆଉ ତା ମା ପାଖରେ ଖାଇଲେ ମାନେ ସିଏ ତାର ନିଜେ ଜାଣିପାରିବ କେତେ ଖାଇବା ଦରକାର, କେତେ ପେଟ ପୁରୁଛି କେତେ ନାହିଁ। ଆଉ ମୁଁ ତ ଜାଣିପାରିବିନି ତା ପେଟ ପୁରୁଛି କି ନାହିଁ କହି, ତ ତେଣୁକରି କମ୍ ହିଁ ଦେବି, କାହିଁକିନା ବେଶୀ ଦେଲେ ପୁଣି ଏକକୁ ଦୁଇ ହେଇଯିବ, ତେଣୁକରି କମ୍ ହିଁ ତାକୁ ଦେବା। ତ ଏଇଟା ଲାଷ୍ଟ ଡ୍ରପ୍, ଏଇଟା ଦେଇ ସାରିଲା ପରେ ଆଉ ଦେବିନି। ଆଉ ଦେଖନ୍ତୁ ତା ମୁହଁଟା କେମିତି ଦେଖାଯାଉଛି। ତ ଚେଷ୍ଟା ହେବ ତ ସେଟା କହି ହେବନି। ଯେମିତି ମଣିଷ ଜୀବନ ପାଣି ଫୋଟକା, କଥାରେ କୁହନ୍ତି ମଣିଷ ଜୀବନ ପାଣି ଫୋଟକା, କେତେବେଳେ କ'ଣ ହେବ କହିହେବନି। ତ ଛେଳି ବି ସେମିତି, ତ ସେ ସକାଳେ ଭଲ ଥିଲା, ତ ହଠାତ୍ରେ କ'ଣ ହେଲା କ'ଣ ନାହିଁ ମରିଗଲା, ସେଟା କିଛି ମାନେ ଜାଣି ବି ହେଲାନି କି, ମାନେ କନଫ୍ୟୁଜ୍ ହେଇଗଲା କେମିତି ମଲା କି ଗଲା କହି। ତ ଏଇଟା ବି ଅଛି, ଇଏ ବି ତ ସେମିତି ଚେଁ ଚେଁ ହେଉଛି, ତା ମା ପାଖରେ କ୍ଷୀର ଖାଇପାରୁନି, ତେଣୁକରି ଡ୍ରପ୍ରେ ମୁଁ ଖୁଆଉଛି। କିସ ମା, ଚପଲ ପିନ୍ଧିବୁ? ଚାଲନ୍ତୁ, ଏଇ ଫାଷ୍ଟ ଲାଷ୍ଟ ଡ୍ରପ୍ ଏଇଟା ମୁଁ ଖୋଇ ସାରିଲା ପରେ ଗୁନଗୁନ ଚପଲ ନେଇକି ପହଞ୍ଚି ଯାଇଛି, ତାକୁ ଚପଲ ପିନ୍ଧେଇବି, ତାପରେ ଆଉ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ତ ଦେଖ ଦେଖ, ପିନ୍ଧେଇ ଦେବି ର। ଆରେ ତା ମା ପାଖେ କ୍ଷୀର ଖାଇତେ ଗଲାକୁ ଥରେ ଖଣ୍ଡେ ଚାପୁଛି ନା ନାଇଁ, ଚେଁ ଚେଁ ଚିହିଁଡ଼ୁଛି ପୁରା। ଆଉ ତାର ଏ ବୋଧେ ତଣ୍ଟିରେ ବଥା କରୁଛି ନା କି କରୁଛି ଜାଣିବେ କେମିତି? ମୋତେ ତ ସେମିତି ଅନୁମାନରେ ଲାଗୁଛି ଏଇଠି ବଥା କରୁଥିବ। ଏଇ ଚପଲ କାମୁଡ଼ୁଛି। ଥଣ୍ଡା ବି ପ୍ରବଳ ମାତ୍ରାରେ ଥଣ୍ଡା ହେଇଛି। ଚାଲନ୍ତୁ, ଇଏ ତ ଆକୁ ଖୁଆଇଦେଲି, ତାପରେ ଏଇନା ଗୁନଗୁନକୁ କ'ଣ ଖୁଆଇବି ସେଇଟା ଦେଖେଇବି। ନା ଗୁନଗୁନକୁ କ'ଣ କ'ଣ ଖୁଆଇବା, ଏଇନା ତାକୁ ବି ଯାହାହେଲେ ବି ଖୁଆଇଦେବି। ଆଉ ଭିଡ଼ିଓ ମୁଁ ଏଇଠି ରଖିବି। ଭିଡ଼ିଓ ଯଦି ଆଜିକାର ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଜିକା ପାଇଁ ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ, ନମସ୍କାର।